କେଉଁଝରରେ ଗୋଟିଏ ଦିନର ବ୍ୟବଧାନରେ 49 ନମ୍ବର ଜାତୀୟ ରାଜପଥରେ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଛି ସଶସ୍ତ୍ର ଡ଼କାୟତି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେଉଁଝର ସଦର ପୋଲିସ। ସେମାନେ ସମସ୍ତେ ହେଲେ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଜିଲ୍ଲାର ରିଜୱାନ ଅନସାରୀ, ଏମ୍ଡି ଅସଗର ଅନସାରୀ ଓ ମାନିକ ରବିଦାସ। ସୂଚନା ଅନୁଯାୟୀ, ଜାନୁଆରୀ 31 ତାରିଖ ରାତିରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଖିରେଇ ଡାଙ୍ଗିରିର ବ୍ୟବସାୟୀ ସଞ୍ଜୀବ ଗହଣାଙ୍କର ଘରେ ଦୁର୍ଘଟଣା ହୋଇଛି। ପାଣି ଟିକେ ଦିଅ କହି ପ୍ରଥମେ ଘରେ ପଶି ବନ୍ଧୁକ ମୁନରେ ସାତ ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ। ଠିକ୍ ଏହାର ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ରାତିରେ ଠିକ୍ ସେହି ଏକ ଢଙ୍ଗରେ ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟାପଡ଼ାଦର ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ ଆଠ ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାର କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୁରାଇ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏହି ଦୁଇଟି ଲୁଟ୍ ଘଟଣାରେ ପୋଲିସ ଏହି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଛି। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।